Hello guys, welcome back to my new vlog. ଆଜି ଆମେ ଯାଉଛୁ ଖଲିକୋଟ କଲେଜ, ନାଇଁ, ଖଲିକୋଟ କଲେଜର ଫିଲ୍ଡକୁ। ସେଇଠି ଭାଇ ଭାରତିକା ଝା ଆଉଛି, ଯେଉଁଟାକି ସୁପର ଡାନ୍ସର ଚାପ୍ଟର 4ର ୱିନର। ତିନି ଜଣ ଯାଉଛୁ, ବାଇକ୍ ଧରିକି ଯାଉନୁ, କାହିଁକିନା ବହୁତ ଗହଳି ହେଇଥିବ ସେଇଠି, ପାର୍କିଂର ଅସୁବିଧା ହେବ। ହଁ, ଡାଇରେକ୍ଟ ସେଇଠିକୁ ଯାଇକି ଦେଖାହେବ, କାହିଁକିନା ସେଇଠି ଡାନ୍ସ ଫାନ୍ସ କ'ଣ ହେବ, ମସ୍ତ ପୁରା ଷ୍ଟେଜ୍ କରାହେଇଥିଲା। କାଲି ବି ଆମେ ଯାଇଥିଲୁ। କୋଉଟା ଏଇଟା? ଏଇଟା ଗାଈ ନାଇଁ ରେ। ଏ ଗାଈ ଯାକ କେତେଟା ଶୋଇଛନ୍ତି, ଶୋଇଥାଉଛନ୍ତି। ଏ ଭିତରୁ କୋଉଟା ଗାଈ ମୁଁ ଜାଣିନି, ମାତ୍ର ଗୋଟେ ଗାଈ ଷଣ୍ଢ ମାରୁଛି।
ଷଣ୍ଢ ମାରୁଛି।
ବୋଲେ ବୁଝିପାରୁଥିବ ମୁଁ କ'ଣ କହିବାକୁ ଚାହୁଁଛି। ଡାଇରେକ୍ଟ ଯାଉଛୁ ସେଇଠିକୁ। ସେଇଠି ଯଦି କ'ଣ ହେବ ଦେଖିବା ଲାଇକ୍ ବୋଲି କହିଲେ ମୁଁ ତୁମକୁ ଦେଖେଇବି କେମିତି ଟାଇପ୍ ଡାନ୍ସ କରୁଛନ୍ତି କ'ଣ। ଆଉ ମୁଁ ମୋ ନିଜ ଆଖିରେ ଟିକେ ଦେଖିବି ଯେ ଭାରତିକା ଝା କେମିତିକା। ତ ଗାଇସ୍, ଏବେ ଆସି ଯାଇଛି ଭାରତିକା ଝା।
एक बार
କ'ଣ କହିବି ଭାଇ, 2 ଘଣ୍ଟା ଏଠି ଠିଆ ହେଲା ପରେ। କୋଉଠି ଠିଆ ହେଇଛି ଦେଖ।
Madam, this side.
ଘଣ୍ଟାଟି ପରେ, ନାଇଁ, 3 ଘଣ୍ଟା ପରେ।
ହଁ, 3-4 ଘଣ୍ଟା ପରେ ଆଇଲା। ମୁଁ ତ ଯାଇଥିଲି ଭାଇ ସିଆଡ଼କୁ ପୁସ୍ତକ ମେଳା। କୋଉଠି ଭାଇ ଦେଖ, ଭାରତିକା ଝା ସେଇଠି ବସିଛି।
ମୁଁ ଅନୁରୋଧ କରି ଚାହିଁବି ଆଜିର
ଏଠି କ'ଣ ଷ୍ଟେଜରେ କ'ଣ ଜର୍ଜ ହେଇଯାଇବ ନା କ'ଣ?
ଆମ ସାର୍ ମାନେ।
ଜର୍ଜ ନା ଏମିତି ଟାଇପ୍ କ'ଣ ପୁଲିସ ହେଇଯିବ ତ ପୁରା।
ତ ବିଫୋର that ମୁଁ ଅନୁରୋଧ କରି ଚାହିଁବି ଆମର ରକ୍ ଷ୍ଟାର।
ସମାନ ଟାଇମରେ ମୁଁ ଯେତେବେଳେ ଆସିଲି, ସେ ଟାଇମରେ ଏକା ଷ୍ଟେଜକୁ ଏଣ୍ଟ୍ରି ମାରିକି ପଳେଇ ଗଲେ ବର୍ତ୍ତିକା ମ୍ୟାଡ଼ାମ।
ସବୁ ଡ୍ୟାନ୍ସର ମାନଙ୍କୁ ଯୋଉମାନେ କି
ଦେଖିପାରିଲିନି। ମାତ୍ର ଏଇଠୁ ପୁରା ପରଫେକ୍ଟ ଦେଖାଯାଉଛି। ଡାନ୍ସ ଗୋଟେ ଦିଟା ଯଦି ଦେଖେଇବେ ଷ୍ଟେଜରେ ବୋଲି କହିଲେ ବଢିଆ ହେଇଯିବ ଯେ।
ସେଭେନ୍ଥ ହେଭେନରେ ଏକ୍ଜାକ୍ଟଲି ମୁଁ ଯାହା ମାନେ କହିଥିଲି।
ମିସ୍ ହେଇଗଲା ଭାଇ, ନହେଲେ ଦେଖେଇଥାନ୍ତି।
ସମସ୍ତଙ୍କ ପାଇଁ ଗୋଟେ।
ଏତେ ଦୂରରୁ ମୁମ୍ବାଇରୁ ଆସିଛନ୍ତି ବ୍ରହ୍ମପୁରକୁ ବୋଲି କହିଲେ ଗୋଟେ ଦିଟା ଡାନ୍ସ ଦେଖେଇବାଟା ଦେଖେଇବା ଏକା। ଆଉ ସେଇଟା ଯେତେବେଳେ ଦେଖେ ମୋର କ୍ୟାମେରା ଅନ୍ ହେଇଯିବ, ଆଉ କପିରାଇଟ୍ ଲାଗିଲେ ଲାଗୁ ବରଂ ଦେଖେଇବି ହେଲା।
Yesterday and there was a
କ'ଣ ପରଫର୍ମାନ୍ସ ଦେଲା ରେ ଭାଇ! ଉଠେଇଯିବି ନା କ'ଣ, ପଡ଼ିଗଲା ନା? କୁଆଡ଼େ ନଉଛୁ ରେ ଭାଇ ତୋତେ?
ବ୍ଲକବଷ୍ଟର। Hi friends.
ଭାଇ, ଯାଇଥିଲୁ ସେ କି ନା କି ନାବେ ଯୋଉ ଡାନ୍ସର ଆଇଥିଲା।
ନାମ କ'ଣରେ ସେ ଯାଇଥିଲା, ଆସିଥିଲା?
କ'ଣ କି ନା ଏବେ ଯୋଉ ମୁଁ କହିଥିଲି ନାଁଟା, ସେଇଟା ଏକା ଭାଇ। ତାକୁ ଡାକିଛନ୍ତି କ'ଣ କ'ଣ କରିବା ପାଇଁ ଡାକିଛନ୍ତି, ମୁଁ କିଛି ଜାଣିପାରିଲିନି। କ'ଣ ହେଲା ପ୍ରୋବ୍ଲେମ୍?
ଗରିବ, ସେ ପଇସା ଦେଇଥିଲା ଆହୁରି ଭଲ କାମ ଲଗେଇଛନ୍ତି ନାଇଁ?
ହଁ, ଡାକିଲେ ଗୋଟେ ଡାନ୍ସ କରେଇଲେନି, କିଛି ନାହିଁ କିଛି ନାହିଁ। ସେଇଠି ବସି ଠିଆ ହେଇକିରି ମୁଁ ଗୋଟେ 3-4 ଘଣ୍ଟା ଗୋଟେ ଠିଆ ହେଇଥିବି। ଏତେ ଯଦି ମୁଁ ଟକି ପଛରେ ଠିଆ ହେଇଥାନ୍ତି ବୋଲି କହିଲେ ମୋ ପାଇଁ ଜାନ୍ ଦେଇଥାନ୍ତେ ତାଙ୍କେ। ନିଆଁ କୁଆଡ଼େ ଲଗେଇଛନ୍ତି? ବଢ଼ିଆ ଜାଗା ତ। ମରଣ ଫରଣ ହେଇଛି ବୋଧେ ଆଉ।
ହେଲେ ଚାଲ ରିଟର୍ନ।
ଖାଲି ଖାଲି ଆଉ କାହିଁ ଏତେ ଦୂର ଯିବୁ? ବମ୍ ପଳା।
ଥାଏ ପଡ଼ା ସର୍ଟକଟ୍ ହବ ଯା। ହେଲେ ଯାଇକି କିଛି ଲାଭ ହେଲାନି। ମୋର ତ ମୁଣ୍ଡ ପୁରା ଖରାପ ହେଇଗଲା। କ'ଣ କରିବି ମୁଁ? ଖାଲିରେ ଯାଇଥିଲି ମୁଁ ସେଇଠୁ, କିଛି ଲାଭ ହେଲାନି। କେ ଜାଣି ଆଉ କେତେବେଳେ ଡାନ୍ସ କରିବ କେ ଜାଣି। ଆଉ ଥରେ ବାଇକ୍ ଧରିକି ଏବେ ଯିବାର ପ୍ଲାନିଂ ଅଛି, କେ ଜାଣି କ'ଣ ହେଉଛି ଦେଖିବା। ହଁ, ଯିବି ତ ଯିବି ଆଗା। ଗୋଟେ ଝିଅ ପସନ୍ଦ ଲାଗିଲା ଭାଇ, କ'ଣ କହିବି ବାବା। ତ ଗାଇସ୍, ଆଜିର ବ୍ଲଗ୍ ତ ହେଇପାରିଲାନି, ଖାଲିରେ ଡିଲେଟ୍। ବଜାଅ ଭାଇ ଟିକେ। ଯାଉଛି ଭାଇ, ବଢ଼ିଆରେ ବଜାଉଥିଲା ନା। ସେଲୁନ୍ ଦୋକାନଟେ ଗୋଟେ ଖୋଲିଛି, ବସିକି ସେଲିଂ ହଉନି ନା, ବଜାଉଛି। ତ ଗାଇସ୍, ବାଏ। ବ୍ଲଗ୍ ତ ବନିଲା। ମା ଗିଆ ଷଣ୍ଢ ଦେଖ ମାରୁଛି। ବ୍ଲଗ୍ ତ ବନିଲାନି ଠିକ୍ ସେ, ହେଲେ ବି ଏଣ୍ଡ କରିଦେଉଛି। ଆଉ ଯଦି ଦେଖିକି ଭଲ ଲାଗିଥିବ ବୋଲି କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ବାଏ।